ନିଜର ସନ୍ତାନକୁ ହତ୍ୟା କରିବା ଅଭିଯୋଗରେ ଜଣେ ମାଆଙ୍କୁ ପଠାଯାଇଛି ଜେଲ୍ ଓ ପରେ ତାଙ୍କୁ କରାଯାଇଛି ଦୋଷମୁକ୍ତ। ସୂଚନା ଅନୁସାରେ, ନିଜର ଚାରି ସନ୍ତାନଙ୍କୁ ହତ୍ୟା କରିବା ଅଭିଯୋଗରେ 20 ବର୍ଷ ଧରି ଜେଲରେ ବନ୍ଦୀ ଜୀବନ ବିତାଇଥିବା ପରେ ମୁକୁଳିଛନ୍ତି କ୍ୟାଥଲିନ୍ ଫୋଲବେକ୍। କୋର୍ଟ ତାଙ୍କୁ ଦୋଷମୁକ୍ତ ଘୋଷଣା କରିଛି। ଗୁରୁବାର ନ୍ୟୁ ସାଉଥ ୱେଲ୍ସ ସୁପ୍ରିମକୋର୍ଟ କ୍ୟାଥଲିନ୍ଙ୍କ ବିରୋଧରେ ଥିବା ମାମଲାଗୁଡ଼ିକୁ ଖାରଜ କରିଛି। ଅଭିଯୋଗ ଅନୁସାରେ, କ୍ୟାଥଲିନ୍ 1989ରୁ 1999 ମଧ୍ୟରେ କେଲବ, ପ୍ୟାଟ୍ରିକ୍, ସାରା ଏବଂ ଲାରାଙ୍କୁ ହତ୍ୟା କରିଥିଲେ। ଏମାନଙ୍କ ବୟସ 19 ଦିନରୁ 18 ମାସ ପର୍ଯ୍ୟନ୍ତ ଥିଲା। ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟରେ ଏହାର ଶୁଣାଣି ଚାଲିଥିଲା। 2003ରେ କୋର୍ଟ ତାଙ୍କ ବିରୋଧରେ 40 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ। ପରେ ଏହାକୁ 30 ବର୍ଷକୁ କମାଇ ଦିଆଯାଇଥିଲା। ତେବେ 20 ବର୍ଷ ଜେଲରେ ବିତାଇବା ପରେ ତାଙ୍କୁ ଦୋଷମୁକ୍ତ କରାଯାଇଛି। ତାଙ୍କ ବିରୋଧରେ ସମସ୍ତ ମାମଲା ଖାରଜ କରାଯାଇଛି। ଏହାପରେ ସେ ଜେଲରୁ ମୁକୁଳିଛନ୍ତି। କ୍ୟାଥଲିନ୍ ଫୋଲବିଙ୍କ ଦଣ୍ଡବିଧାନ ଲାଗି ବ୍ୟବହାର ହୋଇଥିବା ପ୍ରମାଣଗୁଡ଼ିକ ବିଶ୍ୱସନୀୟ ନଥିଲା, ତେଣୁ ମାମଲାଗୁଡ଼ିକୁ ଖାରଜ କରାଯାଇଛି। ସୂଚନାରେ ଉଲ୍ଲେଖ ଥିଲା ଯେ କ୍ୟାଥଲିନ୍ ଗଳା ଚିପି ତାଙ୍କ ସନ୍ତାନମାନଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତାଙ୍କ ବିରୋଧରେ କୋର୍ଟରେ ଯେଉଁ ପ୍ରମାଣ ଉପସ୍ଥାପନ ହୋଇଥିଲା, ସେଥିରେ ଏକ ଡାଏରୀ ରହିଥିଲା। ଏହାକୁ ଆଧାର କରି କ୍ୟାଥଲିନ୍ଙ୍କୁ ମାନସିକ ଭାବେ ଅସ୍ଥିର ଦର୍ଶାଯାଇଥିଲା। ତେବେ ଏହି ଡାଏରୀକୁ କୌଣସି ମନୋବିଜ୍ଞାନୀ ବା ମାନସିକ ଡାକ୍ତରଙ୍କ ଦ୍ୱାରା ଯାଞ୍ଚ କରାଯାଇନଥିଲା। ଏଥିରେ କ'ଣ ଉଲ୍ଲେଖ ରହିଥିଲା, ସେ ନେଇ ମଧ୍ୟ ଗଣମାଧ୍ୟମ ପାଖରେ କୌଣସି ଖବର ନାହିଁ। ରିପୋର୍ଟ ଅନୁସାରେ, ଚଳିତ ବର୍ଷର ଆରମ୍ଭରେ ହୋଇଥିବା କୋର୍ଟ ଶୁଣାଣି ବେଳେ କୁହାଯାଇଥିଲା ଯେ ପିଲାମାନଙ୍କ ମୃତ୍ୟୁ ସ୍ୱାଭାବିକ ଥିଲା, ସେମାନଙ୍କୁ ହତ୍ୟା କରାଯାଇନଥିଲା। ବୈଜ୍ଞାନିକ ଯାଞ୍ଚ ହେବା ପରେ ଜଣାପଡ଼ିଥିଲା ଯେ ଦୁର୍ଲଭ ଜିନ୍ ମ୍ୟୁଟେସନ କାରଣରୁ ପିଲାମାନଙ୍କର ମୃତ୍ୟୁ ହୋଇଥିଲା। ମାମଲା ଖାରଜ ହୋଇଯିବା ପରେ କ୍ୟାଥଲିନ୍ କହିଛନ୍ତି ଯେ ଏହି ରାୟରେ ମୁଁ ବହୁତ ଖୁସି ଅଛି। ମୁଁ ନିର୍ଦ୍ଦୋଷ ଥିଲି, କିନ୍ତୁ ଏ ବାବଦରେ ଥିବା ପ୍ରମାଣଗୁଡ଼ିକୁ ଅଣଦେଖା କରାଯିବା ସହ ଖାରଜ କରାଯାଇଥିଲା। ମୁଁ ମୋ ପିଲାମାନଙ୍କୁ ହତ୍ୟା କରିନଥିଲି, କିନ୍ତୁ ବ୍ୟବସ୍ଥା ତାହା ସ୍ୱୀକାର କରିନଥିଲା। ବ୍ୟବସ୍ଥା ନିଜ ଅକ୍ଷମତା ଲୁଚାଇବା ପାଇଁ ମୋତେ ଦୋଷୀ ଦର୍ଶାଇଥିଲା। କ୍ୟାଥଲିନ୍ଙ୍କ ଓକିଲ ଏଥିପାଇଁ ତାଙ୍କୁ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।